ଅବହେଳା କରୁଥିବାରୁ କୋମନା ବିଡ଼ିଓ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅବହେଳା କରୁଥିବା କୋମନା ବିଡ଼ିଓ ମୁର୍ଦାବାଦ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଦେଓଦରା ଗ୍ରାମ ପଞ୍ଚାୟତରେ ହୋଇଥିବା ଇନ୍ଦିରା ଆବାସ ଦୁର୍ନୀତିକୁ ବିରୋଧ କରି ଦଳିତ ଅଧିକାର ମଞ୍ଚ ସଭାପତି କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ କୋମନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦେଇଥିବା ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ସୂଚନା ଅନୁସାରେ, ସେହି ପଞ୍ଚାୟତର ହରଦୀପ ନାମକ ହିତାଧିକାରୀଙ୍କ ନାଁରେ ଇନ୍ଦିରା ଆବାସ ଗୃହ ମଞ୍ଜୁର ହୋଇଥିଲା। ହେଲେ ପ୍ରକୃତ ହିତାଧିକାରୀ ହରଦୀପଙ୍କ ଗୃହ ନିର୍ମାଣର କାର୍ଯ୍ୟାଦେଶ ମିଳିନଥିବା ବେଳେ ସେହି ଗାଁର ସମିତି ସଭ୍ୟ ହରଦୀପଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି 20,000 ଟଙ୍କା ଚଞ୍ଚକତା ସହ ପଠାଇଥିବା ଚର୍ଚ୍ଚାର ବିଷୟ ପାଲଟିଛି।
ଯେହେତୁ ମୁଁ ପରଦିନ ସେମାନଙ୍କ PMY ଘର ପାଇଁ ଯେଉଁ ବିଭ୍ରାଟ ଯେଉଁଟା ହେଇଛି, ତା'ର ସମାଧାନ ପାଇଁ ମୁଁ ଇନକ୍ୱାରି ପାଇଁ ବୋଲି ମୁଁ ଏବିଡ଼ିଓଙ୍କୁ ପଠାଇଥିଲି। ଆଉ ବର୍ତ୍ତମାନ ସେ ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ଆଉ ଇନକ୍ୱାରି ରିପୋର୍ଟର ଆସିଛି ବର୍ତ୍ତମାନ। ଆଉ ମୁଁ ୟା ସମ୍ପର୍କରେ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି।
ଏ ସଂକ୍ରାନ୍ତରେ କୋମନା ବିଡିଓଙ୍କୁ ମଞ୍ଚ ପକ୍ଷରୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାଫଳରେ ଏହାର ତୀବ୍ର ନିନ୍ଦା କରି ଦଳିତ ଅଧିକାର ମଞ୍ଚ ଗତକାଲିଠାରୁ ବ୍ଲକ ସମ୍ମୁଖରେ ଧାରଣା ଦେଇ ନ୍ୟାୟ ପାଇଁ ପ୍ରତିବାଦ କରୁଛି। ଏନେଇ ଦଳିତ ମଞ୍ଚ ଦୁର୍ନୀତି କରିଥିବା ଅଧିକାରୀଙ୍କ ନାଁରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଞ୍ଚ କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଦେବରା ଜିପିର ଇଓ ଜିଆରଏସ୍କୁ ବହିଷ୍କାର କର, ଆମର ଦାବି, ଆମର ଦାବି, ଆମର ଦାବି। ଅବହେଳା କରୁଥିବାରୁ କୋମନା ବିଡ଼ିଓ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅବହେଳା କରୁଥିବା କୋମନା ବିଡ଼ିଓ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କୋମନା ବିଡ଼ିଓ ଲାଞ୍ଚ କରୁଥିବା ଏ ବିଡ଼ିଓ ମୁର୍ଦାବାଦ।
ନୂଆପଡ଼ା କୋମନାରୁ ସଞ୍ଜୟ କୁମାର ଦାସଙ୍କ ସହ ଯଶୋବନ୍ତ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।